ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Indrani Rudrani Express. ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବହୁତ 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 ସ୍ୱାଗତ। ଟାଇମ୍ ଆସିକି 12ଟା ବାଜିଲାଣି। ଆଜି ସାର୍ ଯାଇଛନ୍ତି ଗୋଟେ ନୂଆ, ମାନେ ନୂଆ ଗେଷ୍ଟ ଗୋଟେ ଆମ ଘରକୁ ଆଜି ଆସିଛନ୍ତି। ଆସିଲେ କରେଇବି ଆପଣମାନଙ୍କ ସହିତ। ଆପଣମାନେ ମୋ ଭିଡ଼ିଓରେ ସମସ୍ତେ ଯୋଡ଼ି ରୁହନ୍ତୁ। ଯୋଡ଼ି ରହିଲେ ହିଁ ମୋର ମଜା ଭିଡ଼ିଓ ସବୁ ଦେଖିପାରିବେ। ଆଉ ଆଜି ସାର୍ ଯାଇଛନ୍ତି ଆଈ ମାଆଙ୍କୁ ଆଣିବା ପାଇଁ, ମାନେ ମୋ ଆଈ ଶାଶୁଙ୍କୁ ଆଣିବା ପାଇଁ ଯାଇଛନ୍ତି। ଆଉ ଛୁଆ ତ ସ୍କୁଲ ପଳେଇଛି। ଆଜି ମୁଁ ରୋଷେଇରେ କ'ଣ କରିଛି ଆପଣମାନଙ୍କୁ ଦେଖାଉଛି। ଅଲରେଡ଼ି ମୁଁ ଘୁଗୁନି କରିଛି, ଭଜା କରିକି ଭାତ ବସେଇବା ପାଇଁ ଯାଉଛି। ଆଉ ସାର୍ ବାହାରିଛନ୍ତି ଆଈଙ୍କୁ ଆଣିବା ପାଇଁ। ଆଈଙ୍କୁ ନେଇକି ଆସିଲେ ଦେଖେଇବି। ଆପଣମାନେ ମୋ ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ଅଲରେଡ଼ି ଆମର ଆଈ ଆସିକି ପହଞ୍ଚି ଯାଇଛନ୍ତି। ଆଈଙ୍କୁ ସାର୍ ନେଇକି ଆସୁଛନ୍ତି। ଆସ ଆଈ। ଦେଖିପାରୁଛନ୍ତି ନା ତାଙ୍କ ବୟସ? ଆଈଙ୍କ ବୟସ କେତେ? ଏପଟେ ଆସ।
ଏବେ ଗାୟତ୍ରୀ ଧରିନେଲା ଆଈକୁ। ମାନେ ମୋର କେହି ଏଇ ତାଙ୍କ ଝିଅ ପହଞ୍ଚିଗଲେଣି। ଏଇ ସମସ୍ତେ ଜଣେ ଜଣେ ମୁଣ୍ଡ ମାରିବାରେ ବ୍ୟସ୍ତ। ଆଈଙ୍କୁ ଦେଖା ହଉନାହିଁ। ତାଙ୍କ ବୟସ 20-25 ବର୍ଷ ହବ ଲାଗୁଛି।
No, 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 no.
ହଁ, ହଉ। ଆସିଗଲେ ଆଈ ଆମ ଘରକୁ। ଆଉ ପିଲାମାନେ ତ ନାହାନ୍ତି, ସାନ ପିଲାଟି ରୁଦ୍ରାଣୀ ମା ଆମର ପଇସା ନେଇକି ପକେଟରୁ ବାହାରିଗଲାଣି। ଆଉ ମା ବସି ଯାଇଛନ୍ତି। ଆଉ ବହୁତ ଦିନ ପରେ ଆଈ ଘର ପହଞ୍ଚିଛନ୍ତି। ମା ଝିଅ ବସି ଯାଇଛନ୍ତି, ବହୁତ ଦିନ ପରେ ତାଙ୍କର ମିଳନ। ଆଉ ଯାହା ହଉ, ତାଙ୍କ ପୁଅ ଘରେ ରହି, ମାନେ ମାମୁଁଙ୍କ ଘରେ ରହିଥିଲେ ଆଈ, ଏବେ ଆସିଲେ ଆମ ଘରକୁ। ଆଉ ତାଙ୍କୁ ତ ଆଖିକୁ ଦେଖାଯାଉ ନାହିଁ, ବହୁତ ଦୁର୍ଦିନର ସମସ୍ୟା ହେଲାଣି। ମାନେ ତାଙ୍କ ସମୟ ତ ପ୍ରାନ୍ତରରେ ଆସିଲାଣି, ନଇଁ ନଇଁକି ଚାଲୁଛନ୍ତି ଆଈ। ଆଉ ମା ଏଇ ବସିଛନ୍ତି ତାଙ୍କୁ ଧରିକି, ଗପସପ ହେବେ, କେତେବେଳେ ଆସିଲେ, କ'ଣ କଲେ ସବୁ। କ'ଣଟା କିଏ ନେଇଗଲେ?
ବାବା।
ବାବା କାହିଁକି ନେଇଗଲେ?
ବସିଥିଲେ, ବାପାଙ୍କ ଫୋନ କରି କହି।
ବାପାଙ୍କୁ ଫୋନ କରି କହିବେ? ହଁ।
ପଇସା ନେଇଥିଲି।
ତମେ ପଇସା ନେଇକି ଚାଲିଗଲ। ବୁଢ଼ୀ ଆଈ ଆସିଛନ୍ତି, ଦେଖିଛ? ତାଙ୍କ ସହିତ କଥା ହେଇଛ?
ଜୁହାର ହେଇଛି।
ଟିକେ ନମ ହେଇ ଆସ ନା ଦେଖିଆ। ଭଲ କି, ଭଲ କି? ଆହା, ବୁଢ଼ୀ ଆଈକି ଟିକେ ଗେଲ କରିଦେଲ, ଗେଲ କରିଦେଲ, ଟିକେ ଗେଲ କରିଦିଅ ମା।
କରି ଆସିଥିଲା ଗୋଟିଏ, ସେ ଭିତରେ ବସିଥିଲା ହରାମ ଦାଦା। ପୁଲିସ ବାବୁ ପଚାରିଲେ, ହଟେ ଜମୁନା ସେ ପିଲାଟି ଉତ୍ତର ଦେଲା ସେମିତି।
ହଉ, ଆଈକୁ ଟିକେ ଗେଲ କରିଦିଅ।
ନା, କିସ ଖାଇକି ଆସିଥିଲୁ? ବୋଉମାନେ କିସ ଦେଇଥିଲେ?
ଦେଇଥିଲେ, କେତେ ଲୋକ ଦେଇଥିଲେ କରିକି ଖାଇତେ ଖାଦ୍ୟ।
ଖାଦ୍ୟ ଦେଇଥିଲେ। ହଁ, ଖାଇକି ବସେଇ ଦେଲେ ଗାଡ଼ିରେ, ନାତି ଗାଡ଼ିରେ ପଳେଇ ଆସିଲେ। ହଉ।
ଆଉ ସେଠି ଘର ସମସ୍ତଙ୍କର ଆଈ ଭଲ ନା?
ହଁ।
ହଁ, ନମ ହେଇକି ଯାଇଛି।
ବୁଢ଼ୀ ଆଇକି ନମ ଆଉଥରେ।
ଆଈକୁ ଖାଇବାକୁ ଦିଅ ବେ।
ହୁଁ, ଦଉଛି।
ଆଈକୁ ଦିଅ ଖାଇବାକୁ। ବୋଉ, ଖାଇବା ପାଇଁ ରେଡ଼ି କର। ବହୁତ ବାଟରୁ ଆସିଲେଣି ଆଈ। ଆଉ ଗାୟତ୍ରୀ ଏଠି ତତ୍ପରତାର ସହିତ ଆଇ ଆସିବା ଦେଖିକି ଭାତ ପାଣି ଚୁଲି ହାଣ୍ଡି କିନ୍ତୁ ଫାଙ୍କା, କଳାହାଣ୍ଡି ହେଇନାହିଁ ତାକୁ। ତାଙ୍କର ତ ଚାକିରି କଳାହାଣ୍ଡି କଲେଜ, ସେଥିପାଇଁ କଳା ନାହିଁ ହାଣ୍ଡିରେ। ଏବେ ପ୍ରାୟ କଳାହାଣ୍ଡି କଲେଜରେ ଚାକିରି କରିବେ। ଛାନିଆ ହେଇକି କଳାହାଣ୍ଡି କଲେଜକୁ ଆସିଲେଣି। ଆମା କ'ଣ ନେଇକି ଆସିଲୁ ଲୋ ମା? ଏ ବାବାରି, କି ଖୁସି ଆଜି ଆମ ବାପାରି। ଏ ବାବାରି, ଆଉ ଆଇକି ଟିକେ ଖୋଇଦବୁନି ମା? ନିଜେ ପାଇଗଲା।
ଏ ମା, ଗଜା ଖା। ଯିବା।
କିସଟା ତୁ ରଖ, ଖାଇଦେ।
କ'ଣ ରଖିବୁ ମା? ହଁ।
ଏଇଠି ରହିଲା।
ମୋର କାଇଁ ହେଲା ଆଜି? କାଇଁ ମୋର?
ବୋଉକୁ, ବୋଉକୁ। ଆହା, ମତେ ବି ଦବ। ଆଉ ଦେଇ କାଇଁ? ଦେଇ, ଦେଇ। ଗାୟତ୍ରୀ ଭାତ ବସେଇ ଦେଇ ସାରିଲେଣି। ଆଉ ଆଇ ଭାତ ହେଇଗଲାଣି।
ହେଇଗଲାଣି।
ହଁ, ଗାୟତ୍ରୀଙ୍କ ଭାତ ହେଇଗଲାଣି, ଏବେ ହାଣ୍ଡି ପୁଛୁଛନ୍ତି। ଆଉ କିଛି ସମୟ ପରେ ଆଈଙ୍କୁ ଖାଇବାକୁ ଦେବେ। ଆଈ ବି ବହୁତ ଦୂରରୁ ଆସିଲେ, ଆଉ ସେ ବି ଭୋକ ଲାଗିଲାଣି ତାଙ୍କୁ, ବହୁତ ବ୍ୟସ୍ତ ହେଲେଣି ଖାଇବା ଲାଗି। ପାଖାପାଖି ସବୁ ରୋଷେଇ, ତରକାରୀ ରୋଷେଇ ହେଇସାରିଛି ନା?
ବାପା, ଆମ୍ବ।
ଆମ୍ବ ଆଉ ଚଟଣି।
ଆମ୍ବ କେତେ ମିଠା ଲାଗୁଛି।
ବାବାରେ, ଚଟଣି ହେଇକି ଦବ ନା? ଆଈକୁ ଚଟଣି କରିକି ଦବ।
କେତେ ଛୋଟ ଛୋଟ ଆମ୍ବ।
ଛୋଟ ଛୋଟ ଆମ୍ବ। ହଁ।
ମୁଁ ଯେଉଁଦିନ ଯାଉଛୁ
ଇନ୍ଦ୍ରାଣୀ ମା ତମର ସ୍କୁଲ ଯାଇଛନ୍ତି। ସେ ଆସିଲେ ପୁଣି ଆଈକୁ ଦେଖିଲେ କେତେ ଖୁସି ହେଇଯିବେ ଆଜି।
ମୁଁ ଆଜି ଯାଇ ପଢିମି, ମୁଁ ଯାହା ଖାଇଛି କୁରକୁରି।
ହଁ, ବାପରେ।
ତମେ ଆଉ ଆମେ ଆଉ ଦିଟା ପଇସା, ତାର ଦିଟା, ମୋର।
ହଉ, ଜଲ୍ଦି ଜଲ୍ଦି ଗାଳି ଦିଅ।
ଆଉ ନେବା।
ଭାତ ଗାଳି ଦେଲା ପରେ ଆଈଙ୍କୁ ଖାଇବାକୁ ଦିଅ। ହାତକୁ ଧରିକି ଖୋଇଦେ ନା ଆହୁରି ବଢ଼ିଆ।
ଭାତ ଆଇଙ୍କୁ ଦୁଶୁ ନାହିଁ, ଆଉ ସେ ଜାଣିପାରୁନାହାନ୍ତି ତ।
ହୁଁ, ତାଙ୍କୁ ସାହାଯ୍ୟ କର, ଖାଇବାରେ ସାହାଯ୍ୟ କର।
ଏଇଠି ତରକାରୀ, ଭାତ, ଏଠି ଭଜା ରଖିଛି, ଏଟା ବିଲାତି ଖଟା ରଖିଛି, ଏଟା କୁନ୍ଦୁରି ଆଳୁ ଭଜା, ଏଠି ଘୁଗୁନି, ଏଠି ଭାତ।
ଆଉ
ନା ନା, ଆଉ କିଛି ଦେଇନାହିଁ।
ଆଉ
ଏଠି ପାଣି, ବାଁ ପଟର ପାଣି ଚାଟିଆ ଗ୍ଲାସରେ ଦେଇଛି, ହେଲା? ମୁଁ ବିଞ୍ଚି ଦେଉଛି, ତମେ ଖାଅ। ଆରେ, ମୁଁ ବିଞ୍ଚୁଛି, ତମେ ଖାଅ। ନା।
ନା, ଗରମ ନାହିଁ ଏଇ, ଥଣ୍ଡା ହେଇଗଲାଣି।
ଭାତଟା ଗରମ।
ଗରମ ଅଛି। ହଉ, ଗାୟତ୍ରୀ ବସିଛନ୍ତି ସେଠି, ଖୋଇଦେବେ ତୁମକୁ, ଟେନସନ୍ ନିଅନି। ନିଜେ ଖାଇବାରେ ଯେଉଁ ସୁବିଧା, ସେଇଟାକ ତ ଅନ୍ୟ ଖୋଇଦେଲେ ପେଟ ପୂର୍ଣ୍ଣ ନ ପୁରିଲା ଭଳିଆ ଲାଗେ, ହଁ ନାଇଁ? ଗାୟତ୍ରୀ ଗାୟତ୍ରୀ ଏଠି ଖୋଇ ଦେଉଛନ୍ତି ଆଈକୁ।
ପଡ଼ ଟିକେ ନଈ।
ବହୁତ ପ୍ୟାରୀ ଆଈ। ଚାରି ନାତୁଣୀ ବୋହୂଙ୍କ, ମାନେ ଚାରି ନାତି ଆଉ ଚାରି ନାତୁଣୀ ବୋହୂ ପାଇଛନ୍ତି, ତେଣୁ ଆଈ ବହୁତ ଧନ୍ୟବାଦ। ଆଈଙ୍କର ବୟସ ହେଉଛି ମାତ୍ର 20 ବର୍ଷ। ସେ ଏ ବାଲ୍ୟ ଅବସ୍ଥାରେ ଯେଉଁ ଅବସ୍ଥା ଦେଖୁଛନ୍ତି, ଆପଣ ଦେଖିପାରୁଥିବେ, ବାଳ ବିଲକୁଲ କଳା ନାହିଁ, ସବୁ ବାଳ ଧଳା ହେଇଯାଇଛି। ଆଖିକି ଟିକେ ଝାପ୍ସା ଦେଖାଯାଉଥିଲା, ଆଉ ବି ଦେଖାଯାଉନାହିଁ। ତେଣୁ ବୟସ ମାତ୍ର 20। ଆଇ, ତୁମର ବୟସ କେତେ?
ତମ ତାଙ୍କ ଆଟା ଏଡିକିଟା ବଡ ହଉନାହିଁ।
କେଉଁଠୁ ହବ?
ଟିକେ ହଉ, ତମେ ଖାଅ, ମୁଁ।
ଛୋଟ ଛୁଆ ପରା।